12 ମାସରେ 13 ପର୍ବ। ଆମର ସାହି ସଂସ୍ଥା ପୂଜା କମିଟି, ରାଧାକୃଷ୍ଣ ପୂଜା କମିଟି ସଂସ୍ଥା ଅରାସାହିର। ତ ଦେଖୁଛନ୍ତି ତମାମ ଚିତ୍ର, ଏଠି ସଭାପତି ଅଛନ୍ତି, ଉପସଭାପତି ଅଛନ୍ତି, କମିଟିର ସମସ୍ତ ସଦସ୍ୟ ଅଛନ୍ତି ଏବଂ ସବୁଠୁ ମନମୋହିଛି ଏଠି ଠାକୁର, ରାଧାକୃଷ୍ଣଙ୍କ ଠାକୁର। ତ ଆଲୋଚନା କରିବା, କିନ୍ତୁ ବର୍ତ୍ତମାନ ଯେହେତୁ ସଭାପତି ଅଛନ୍ତି ଆଲୋଚନା କରିବା। ସଭାପତି ବାବୁ, ଆପଣଙ୍କୁ ଫୋକସ୍ ପ୍ଲସ୍ ସ୍ୱାଗତ ଜଣାଉଛି। କେତେ ବର୍ଷ ହେଲା ପୂଜା ସଂସ୍ଥା?
ଇଏ ତ ବିଗତ 50 ବର୍ଷରୁ ଉର୍ଦ୍ଧ୍ୱ ହେବ, କାରଣ ଆମ ଜେଜେବାପା ଅମଳରୁ ଆମେ ପିତ୍ତଳ ମୂର୍ତ୍ତିରେ ପୂଜା ଠାକୁର ପାଉଥିଲେ, ସେ ଅମଳରୁ ଆମେ ଦେଖି ଆସିଲୁନି। ମୋତେ 52 ବର୍ଷ ହେଲାନି, ମୁଁ ଛୋଟରୁ ବି ଦେଖି ଆସୁଛି। କିନ୍ତୁ ଆଜି ଡେଟ୍ରେ ଦିନକ୍ରମେ ମାଟି ମୂର୍ତ୍ତିରେ ହେଇ ପୂଜା ପାଉଛନ୍ତି, ପିତ୍ତଳ ଠାକୁର ବି ପୂଜା ପାଉଛନ୍ତି ଆଜି ପର୍ଯ୍ୟନ୍ତ। ଦିନକୁ ଦିନ ଯେତିକି ବଢ଼ି ଚାଲିଛି, ସେତିକି ଆମରି ସଂସ୍ଥା ଅରାସାହି ତାକୁ ବଢ଼େଇ ଚାଲିଛି।
ଆପଣ ଦେଖୁଥିବେ ଦିନକୁ ଦିନ ଯେତେ ଡେଭଲପ୍ ହେଉଛି, ସେମିତି ଠାକୁର ଯେହେତୁ ପ୍ରଥମରୁ ପିତ୍ତଳ ତିଆରି ହେଉଥିଲେ, ଏବେ ମାଟିରେ ତିଆରି ହେଉଛନ୍ତି ଏବଂ ପୁରା ଅଲଗା ପ୍ରକାର ହେଉଛି, ଯେମିତି ନୂଆ ଢଙ୍ଗରେ। ଏବେ ଆଲୋଚନା କରିବା, କର୍ମକର୍ତ୍ତା ଅଛନ୍ତି। ଭାଇ ଦେଖନ୍ତୁ, ପୂଜା କମିଟି କେତେ ବର୍ଷ ହେଇଗଲା?
ପୂଜା କମିଟି ତ ଆମର ପାଖାପାଖି 50 ବର୍ଷର ଏଇ ପୂଜା କମିଟି, ବହୁତ ପୁରୁଣା ପୂଜା କମିଟି।
ଏ ବର୍ଷ ଖାସ୍ କଣ?
ଏଇ ବର୍ଷର ଖାସ୍ ହେଲା ଆମେ ମୂର୍ତ୍ତିକୁ କିଛି ଅଲଗା ଢଙ୍ଗରେ ଆଣିବାକୁ ଚାହିଁଛୁ। ସମସ୍ତେ ତ ପୂଜା କରୁଛନ୍ତି, ଆମେ କିନ୍ତୁ ମୂର୍ତ୍ତିକୁ ନୂଆ ରୂପରେ ଦେବାକୁ ଚାହିଁଛୁ, ଯେମିତି ଠାକୁରଙ୍କର ଯୁବ ଅବସ୍ଥାରେ ଆମେ ଠାକୁରଙ୍କୁ ପୂଜା କରିଛୁ।
ଇଏ ଗୋଟେ କଥା ହେଉଛି, ଯେହେତୁ ଏବେ ଏ ବର୍ଷ ଗୋଟେ ନୂଆ ଢଙ୍ଗରେ କରିଛନ୍ତି, ଆଉ ଏ ଭାଇଙ୍କର ଚିତ୍ର ଦେଖୁଥିବେ, ଇଏ ଠାକୁର ଯେମିତି ସଜେଇଛନ୍ତି ଏ କମିଟିର ସଦସ୍ୟମାନେ, ଏ ଭାଇନି ବି ନିଜକୁ ଗୋଟେ ୟୁନିକ୍ରେ ସଜେଇ ଯାଇଛନ୍ତି ତାଙ୍କ ହେୟାର ଷ୍ଟାଇଲ୍। ଆଲୋଚନା କରିବା। ଦେଖନ୍ତୁ, ଯେହେତୁ ଆପଣଙ୍କୁ ଫୋକସ୍ ପ୍ଲସ୍ ସ୍ୱାଗତ ଜଣାଉଛି, ଆଜି ପୂଜା କମିଟି ପୁରା ମୁରୁଜ ପଡ଼ିଛି, କେତେ ଗୋଟେ ଜକ ଜମକରେ ହେଇଛି, କେମିତି ଲାଗୁଛି ଆଜ୍ଞା?
ବହୁତ ଖୁସି ଲାଗୁଛି ଆଜ୍ଞା। ଆଗରୁ ବି ଏଇଭଳିଆ ହେଇଛି, ବହୁତ ଜିନିଷ ଆସିଛି, ଖେଳ ବି ହେଇଛି ଆମର ସାହିରେ।
ଏବେ ଦେଖୁଥିଲେ ଏମିତି ଅନେକ ଜିନିଷ ହେଇଛି। ଯେହେତୁ ଏବେ ଆମ ସାଙ୍ଗରେ ଝିଅ କିଛି ଅଛନ୍ତି, ଯୋଉ ଝିଅମାନେ ଏଠି ମୁରୁଜ ପକେଇଛନ୍ତି ଆଉ ଆଜି ଗୋଟେ ସାହିର ଟେକ ରଖିଛନ୍ତି। ସବୁଠୁ ବଡ଼ କଥା ହେଉଛି, ଯେହେତୁ ପଞ୍ଚୁକ ଚାଲିଛି, କାର୍ତ୍ତିକ ମାସ, ରାତି ପାଇଲେ ଡଙ୍ଗା ଭସା ପୂର୍ଣ୍ଣିମା, ସେଥିପାଇଁ ଝିଅମାନେ ପୁରା ତତ୍ପରତା ହେଇଛନ୍ତି ଏବଂ ଠାକୁରଙ୍କ ସାମ୍ନାରେ ମୁରୁଜ ପକେଇଛନ୍ତି। ଆଲୋଚନା କରିବା। ଦେଖନ୍ତୁ, ମୁରୁଜ ପକେଇଥିଲେ, ତମ ନାଁ କଣ?
ମୋ ନାଁ ଲକ୍ଷ୍ମୀ ସାମନ୍ତରାୟ। ଆମେ ଛୋଟବେଳୁ ଦେଖି ଆସୁଛୁ ରାଧାକୃଷ୍ଣ ମଣ୍ଡପରେ ଆମର ପଞ୍ଚୁକ ଟାଇମ୍ ପୂଜା ହେବାରେ। ଆଜି ଏଇ ବର୍ଷ କିଛି ନୂଆ ମୂର୍ତ୍ତିକୁ ନୂଆ ଆକାରରେ କରାଯାଇଛି। ମୂର୍ତ୍ତି ରାଧାକୃଷ୍ଣଙ୍କର ଯୁବାବସ୍ଥାରେ କରାଯାଇଛି।
ରାଧାକୃଷ୍ଣଙ୍କର ଯୁବା ଅବସ୍ଥାରେ କରାଯାଇଛି, କିନ୍ତୁ ସବୁଠୁ ଭଲ ଲାଗୁଛି ଯୋଉ ଆପଣ ଆଜି ମୁରୁଜ ପକେଇଛନ୍ତି ଠାକୁରଙ୍କ ସାମ୍ନାରେ, ସେ ବିଷୟରେ କଣ?
ମୁରୁଜ ଆମେ ଛୋଟବେଳୁ ଶିଖି ଆସୁଛୁ ମୁରୁଜ ପକାଇବା, ସେଇଟା ହେଉଛି ଗୋଟେ ହବି କହିବାକୁ ଗଲେ ମୁରୁଜ। ସେମିତି ଆମେ ତ ବହୁତ ଜାଗାରେ ପକେଇଛୁ, ହେଲେ ଆଜି ପକେଇକି ବହୁତ ଖୁସି ଲାଗୁଛି।
ଆପଣଙ୍କୁ କେତେ ଖୁସି ଲାଗୁଛି ଯେହେତୁ ମୁରୁଜ ପକେଇଛନ୍ତି ଠାକୁରଙ୍କ ସାମ୍ନାରେ?
ଆମମାନଙ୍କୁ ବହୁତ ଖୁସି ଲାଗୁଛି। ମାନେ ଆମେ ଆଗରୁ ବି ବହୁତ ପକେଇ ଆସିଛୁ। ଆର ବର୍ଷ ବି ଗୋଟେ ବର୍ଷ ହେଇଥିଲା ଏମିତି, ମୁଁ ରଙ୍ଗୋଲି ପକେଇଥିଲୁ, ପ୍ରାଇଜ୍ ବି ଦେଇଥିଲୁ, ଫାଷ୍ଟ ସେକେଣ୍ଡ ହେଇଥିଲୁ। ତାପରେ ଆମ ସାହିରେ ବହୁତ ଭଲ ଭଲ କଳାକାର ମାନେ ଅଛନ୍ତି।
ଶୁଣୁଥିଲେ, ଏ ଝିଅମାନେ ମୁରୁଜରେ ଫେମସ୍, ପ୍ରାଇଜ୍ ବି ପାଆନ୍ତି। ଆହୁରି ଅନେକ ଝିଅ ଅଛନ୍ତି, ଆଲୋଚନା କରିବା। ତମେ ଝିଅ ମୁରୁଜ ପକେଇଛ?
ଆଜ୍ଞା।
କଣ କଣ କରିଥିଲ ଆଜି?
ଆଜି ରାଧାକୃଷ୍ଣଙ୍କ ଉପରେ ଆମେ ମୁର୍ଜ ପକେଇଥିଲୁ। କହିଥିଲେ କି ସାହିରେ କିଛି ମୁର୍ଜ ପକାନ୍ତୁ। ଆମେ ସେଥିରେ ବହୁତ ଝିଅମାନେ ପ୍ରତିଯୋଗିତାରେ ଭାଗ ନେଇକି ମୁର୍ଜ କମିଟି।
କେତେ ଜଣ ଭାଗ ନେଇଥିଲେ?
7-8 ଜଣ ଉପରେ।
କଣ କଣ ସବୁ ଆପଣ କଣ ପକେଇଥିଲେ?
ମୁଁ ବି ମୁର୍ଜ ପକେଇଥିଲି।
କଣ କରିଥିଲେ ଆଜି?
ଫୁଲ ପକେଇଥିଲି।
ଫୁଲ। ଦେଖୁଥିଲେ ଏମିତି ଅନେକ, କିଏ ଠାକୁରଙ୍କର ମୂର୍ତ୍ତି ତିଆରି କରିଥିଲେ ମୁରୁଜରେ, କିଏ ଫୁଲ ପକେଇଥିଲେ, କିଏ ଜଗନ୍ନାଥଙ୍କ ମୂର୍ତ୍ତି ତିଆରି କରିଥିଲେ ଏବଂ କିଏ ରାଧାକୃଷ୍ଣଙ୍କର ମୂର୍ତ୍ତି ମୁରୁଜ ହିସାବରେ ପକେଇଥିଲେ। ଇଏ ହେଉଛି ସାହିର ପରମ୍ପରା, ଏମିତି ପୂର୍ବତନରୁ ଲାଗି ରହିଛି ଏବଂ ଆଜି ମଧ୍ୟ ଅଛି। ଆଜି ଯେହେତୁ ଦେଖୁଛନ୍ତି ଛାତ୍ରଛାତ୍ରୀମାନେ ଅଛନ୍ତି, ସାହିର କର୍ମକର୍ତ୍ତା ଅଛନ୍ତି ଏବଂ ସଭାପତି, ଉପସଭାପତି ସମସ୍ତେ ଅଛନ୍ତି। ଏ ସମସ୍ତଙ୍କୁ ନେଇକି ଆଜି ଯେଉଁ ମାହୋଲ ଦେଖୁଛନ୍ତି ଏ ସାହିର, ଅରାସାହିର, ଇଏ ହେଉଛି ଗୋଟେ ନିଆରା ପର୍ବ କାର୍ତ୍ତିକ ପୂର୍ଣ୍ଣମୀରେ କାର୍ତ୍ତିକ ଠାକୁର। ତାଳଚେରରୁ ରବିନାଥଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।